ସମ୍ଭାବ୍ୟ ବାତ୍ୟା ନେଇ ଗଞ୍ଜାମ ପ୍ରଶାସନର ଏକ ଜରୁରୀକାଳୀନ ବୈଠକ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଛି। ମୁକାବିଲା ନେଇ ଏକ ଟିମ୍ ଗଠନ କରାଯାଇଛି। ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଇଛି। ସମୁଦ୍ରକୂଳିଆ ଏବଂ ନଦୀକୂଳିଆ ଅଞ୍ଚଳ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ତହସିଲଦାରଙ୍କୁ କୁହାଯାଇଛି। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ। ସ୍କୁଲ ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳୀ ସଫାସୁତୁରା କରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ରବିବାର ଏବଂ ସୋମବାର ବେଳାଭୂମି ବାରଣ ରହିଛି। ଗର୍ଭବତୀ ମହିଳାଙ୍କୁ ଚିହ୍ନଟ କରି ଆବଶ୍ୟକ ହେଲେ ମେଡିକାଲକୁ ସ୍ଥାନାନ୍ତର କରାଯିବ। ତିତିଲି ବେଳେ ଯେଉଁ ସବୁ ଅଞ୍ଚଳ କ୍ଷତି ହୋଇଥିଲା, ସେଥିପ୍ରତି ଧ୍ୟାନ ଦେବାକୁ ଜିଲ୍ଲାପାଳ କହିଛନ୍ତି।
ଆମେ ଆମର ଆଡମିନିଷ୍ଟ୍ରେସନ ତରଫରୁ ଯେମିତି SRC officer guideline ଆସିଛି, ସେ ଅନୁସାରେ ଆମେ କାମ କରିଛୁ। ଆମର ନୋଡାଲ ପର୍ସନ ଆମେ ଡେପୁଟ କରିସାରିଛୁ ଏବଂ ଆମର କଣ୍ଟ୍ରୋଲ ରୁମ୍ ମଧ୍ୟ ଆଜିଠୁ ଆମେ ଆରମ୍ଭ କରିଛୁ, 24/7 ଚାଲିବ। और ଆମେ ସେମିତି fire department, ODRAF team, police ଏସବୁ ମିଶିକି ଆମର ଟିମ୍ ୱାର୍କ ଚାଲିଛି। और जो ଆମର ପାଖରେ ଇକ୍ୱିପମେଣ୍ଟ ଅଛି, ତାର ଆସେସମେଣ୍ଟ କରିକେ ତାର ଆକ୍ଟିଭନେସ୍ ଆମେ ଇନସ୍ୟୋର କରିଛୁ। ତ ମୁଁ ଭାବୁଛି ଆମର ପୁଣି ଆମେ ଏକ ଭଲ ଟିମ୍ ୱାର୍କ କରିକେ ଏ जो ମାନେ ହେଭି ରେନଫଲ୍ର ସିଚୁଏସନ୍ ଆମେ ଫେସ୍ କରିବା ପାଇଁ ଯାଉଛୁ, ତାର ବି ଆମେ ମୁକାବିଲା କରିବୁ। ସ୍ପେଶାଲି ପାତ୍ରପୁର ଏରିଆରେ, ବାଗଲତି ଡ୍ୟାମ୍ ଏରିଆରେ ଲୋକ ତ ଯେମିତି ବି ତିତଲିର ଏକ୍ସପିରିଏନ୍ସ ଅଛି, ତାକୁ ସାମ୍ନା ରଖିକେ ଆମେ ୱର୍ଷ୍ଟ ସିଚୁଏସନକୁ ସାମ୍ନା ରଖିକେ ଆମେ କାମ କରିବୁ। ଯେହେତୁ ୟା ଯୋଗୁଁ ଏ ଡିପ୍ରେସନ୍ ଅଛି, ସାଇକ୍ଲୋନିକ୍ ଷ୍ଟର୍ମ ସୃଷ୍ଟି ହେବା ପାଇଁ ଯାଉଛି, ତ ହେଭି ରେନଫଲ୍ ବି ହେବ, ତ ବହୁତ ସିଚୁଏସନ୍ ହେଇପାରେ। ତ we should be ready for this type of worst situation.
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, କେମିତି ଦେଖୁଛନ୍ତି ପ୍ରଶାସନର ତତ୍ପରତା କେତେ ଏବଂ ଆମକୁ ବାତ୍ୟାକୁ କେମିତି ସାମ୍ନା କରିବାକୁ ପଡ଼ିବ, ସେଥିପାଇଁ କେମିତି ଦେଖୁଛନ୍ତି ପ୍ରସ୍ତୁତି, ଖାସ କରି ତଳି ଅଞ୍ଚଳରେ କେମିତି ଫୋକସ୍ କରାଯାଇଛି?
ନିଶ୍ଚିତ ପ୍ରିୟଞ୍ଜନ, ଦେଖନ୍ତୁ, ପୁଣି ଥରେ ସମୟ ଆସି ସତର୍କତା ଅବଲମ୍ବନ କରିବାର, କାରଣ ପୂର୍ବରୁ ଯେମିତି କୋଭିଡ ସମୟରେ ଆମେ ସଂଯମତା ରକ୍ଷା କରିଥିଲୁ ଆଉ କୋଭିଡ ଉପରେ ଆମେ ବିଜୟ ଲାଭ ମଧ୍ୟ କରିଥିଲୁ, ଯଦି ଆମେ ଗଞ୍ଜାମ ଜିଲ୍ଲା କଥା କହିବା। ଏବେ ପୁଣି ଥରେ ଯେଉଁ ସମ୍ଭାବ୍ୟ ବାତ୍ୟା କଥା ଯେଉଁ କୁହାହେଉଛି, ଆଲୋଚନା କରାହେଉଛି, ଯେ ସେଇ ନେଇ ଯେଉଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରିଦିଆଯାଇଛି, ତ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଯେଉଁ ମାତ୍ରାରେ ତତ୍ପରତା ଦେଖାଇଛନ୍ତି, ଯେଉଁ ମାତ୍ରାରେ ସେମାନେ ତାଙ୍କର ଯତ୍ନବାନ ହୋଇଉଠିଛନ୍ତି, ସେଇ ମାତ୍ରାରେ ଆମେ ସାଧାରଣ ଲୋକଙ୍କୁ ମଧ୍ୟ ସେଇ ମାତ୍ରାରେ ଆମକୁ ଯତ୍ନବାନ ହେବା ଦରକାର, ସତର୍କତା ଅବଲମ୍ବନ କରିବା ଦରକାର। କାରଣ ଇଏ ଗୋଟିଏ ମିଳିତ ପ୍ରୟାସ। ଯଦି ଜିଲ୍ଲା ପ୍ରଶାସନ ସବୁ ପ୍ରକାର ପଦକ୍ଷେପ ନେବ, ଆମେ ଯଦି ତାଙ୍କୁ ସେଥିରେ ସହଯୋଗ କରିବା ନାହିଁ, ତାହେଲେ ହୁଏତ ବେଶ ସଫଳତା ମିଳିନପାରେ। ଏଣୁ ପୂର୍ବରୁ ଯେଉଁ ପ୍ରକାର ଆମେ ଅଭିଜ୍ଞତା ସାଉଁଟିଛେ, ସେ ଫାଇଲିନ୍ ବାତ୍ୟା କୁହନ୍ତୁ, ହୁଡୁଡୁ କଥା କୁହନ୍ତୁ, ତିତିଲି କଥା କୁହନ୍ତୁ, ଏଣୁ ଯଥେଷ୍ଟ ଯେହେତୁ ଅଭିଜ୍ଞତା ଅଛି, ଏଣୁ ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ବର୍ତ୍ତମାନ ଯେଉଁ ପ୍ରକାର ଜିଲ୍ଲା ପ୍ରଶାସନ ପକ୍ଷରୁ ସାଧାରଣଙ୍କୁ ନିବେଦନ କରାଯାଇଛି, ସମସ୍ତେ ସତର୍କ ରୁହନ୍ତୁ, ବିଶେଷ କରି ତଳିଆ ଅଞ୍ଚଳ, ଯେଉଁ ନଦୀ ଉପକୂଳୀୟ ଅଞ୍ଚଳ କଥା କୁହନ୍ତୁ, ସମୁଦ୍ର ତଟରେ ବସବାସ କରୁଥିବା ଲୋକଙ୍କ କଥା କୁହନ୍ତୁ, କିମ୍ବା ଯେଉଁ ଚାଳ ଛପର ଘରେ ବସବାସ କରୁଥିବା ଲୋକଙ୍କ କଥା କୁହନ୍ତୁ, ତ ସେଇ ଲୋକମାନଙ୍କ ପାଇଁ ଇଏ ଗୋଟେ ବଡ଼ ଗୋଟେ ଆହ୍ୱାନ ବୋଲି ଆମେ କହିପାରିବା। କାରଣ ଯେଉଁ ବିପଦ ଆସୁଛି, ବିଶେଷ କରି ବାତ୍ୟାର ପ୍ରଭାବ ଯେତିକି ରହିବ, ତାଠାରୁ ବନ୍ୟାର ପ୍ରଭାବ ରହିବାର ମଧ୍ୟ ସମ୍ଭାବନା ରହିଛି। କାରଣ ଲଗାଣ ବର୍ଷା ହେବ। ଆଜି ଯଦିଓ ଗୋଟେ ରେଡ୍ ୱାର୍ଣ୍ଣିଂ ଜାରି କରାହେଇଛି ଗଞ୍ଜାମ ଜିଲ୍ଲା, କନ୍ଧମାଳ ଜିଲ୍ଲା, ରାୟଗଡ଼ା ଜିଲ୍ଲା, ଗଜପତି ଜିଲ୍ଲାକୁ, କିନ୍ତୁ ଆସନ୍ତାକାଲି ତାହା, ଆଜି ଯେଉଁ ୟେଲୋ ଜାରି କରାଯାଇଛି, ଆସନ୍ତାକାଲି ତାହା ରେଡ୍ରେ ରୂପାନ୍ତରିତ ହେବ। ଏଣୁ ଆସନ୍ତାକାଲି ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଯଦିଓ ପାଗ ଶୁଖିଲା ଅଛି, ଆମେ ଦେଖୁଛେ ଯେ ମୁଣ୍ଡ ଉପରେ ଖରାର ତେରଛା କିରଣ ବର୍ତ୍ତମାନ ବିଛାଡ଼ି ହୋଇ ପଡ଼ିଛି, କିନ୍ତୁ ଆଉ କିଛି ସମୟ ପରେ ହୁଏତ ପାଗରେ ମଧ୍ୟ ଗୋଟେ ବଦଳି ଯାଇପାରେ, ପାଗ ମଧ୍ୟ ବଦଳି ଯାଇପାରେ। କାରଣ ଧୀରେ ଧୀରେ ପ୍ରଭାବ ନିଶ୍ଚିତ ରୂପେ ଅନୁଭୂତ ହେବ, ଯେହେତୁ ବର୍ତ୍ତମାନ ଗୋଟେ ଗଭୀର ଅବପାତ ରୂପ ନେଇସାରିଛି, ସାମୁଦ୍ରିକ ଝଡ଼ର ରୂପ ନେବା ଆଡ଼କୁ ସିଏ ବର୍ତ୍ତମାନ ମୁହାଉଛି। ଏଣୁ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ପ୍ରକାର ସତର୍କ ଜାରି କରାଯାଇଛି, ଜିଲ୍ଲା ପ୍ରଶାସନ ମଧ୍ୟ ସେ ଦିଗରେ ଯତ୍ନବାନ ଅଛନ୍ତି। ଆମେ ସାଧାରଣ ଲୋକମାନେ ମଧ୍ୟ ସେ ଦିଗରେ ଯତ୍ନବାନ ହେବା ଦରକାର। କାରଣ ଜିଲ୍ଲା ପ୍ରଶାସନ ଅର୍ଥାତ୍ ଜିଲ୍ଲାପାଳଙ୍କର କହିବା କଥା ହେଲା ଯେ ସମସ୍ତ ପ୍ରକାର ପ୍ରସ୍ତୁତି ତାଙ୍କର ଆରମ୍ଭ ହୋଇସାରିଛି। ବିଶେଷ କରି ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଉଛି। ଏହା ସହିତ ତଳିଆ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ଯେ ପବନର ବେଗ, ବର୍ଷାର ପ୍ରକୋପକୁ ଦୃଷ୍ଟିରେ ରଖି ତାଙ୍କୁ ତୁରନ୍ତ ଯେପରିକି ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇପାରିବ, ସେ ଦିଗରେ ମଧ୍ୟ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ କରିଦିଆଯାଇଛି।
ବିଲକୁଲ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି ଏବଂ ଅଭିଜ୍ଞତା ରହିଛି। ଅନେକ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି ଗଞ୍ଜାମ। ସେଇ ଅଭିଜ୍ଞତାକୁ ବିଚାରକୁ ଯଦି ନିଆଯାଏ, ତାହେଲେ କୋଉଠି ନା କୋଉଠି ଏଇ ବାତ୍ୟା ଗୁଲାବକୁ ସାମ୍ନା କରିବା ଯଦିଓ ସହଜ ହେବ, କିନ୍ତୁ ଆମକୁ ସତର୍କ ସଜାଗ ରହିବାକୁ ପଡ଼ିବ, ପ୍ରଶାସନର କଥାକୁ ମାନିବାକୁ ପଡ଼ିବ ଏବଂ ତଳି ଅଞ୍ଚଳରେ ଯେଉଁ ଲୋକ ରହିଛନ୍ତି ସେମାନଙ୍କ ଉପରେ ଫୋକସ୍ କରାଯାଇଛି। ଯଦିଓ ବଡ଼ ବର୍ଷା ହୋଇପାରେ, ବର୍ଷାର ଇମ୍ପାକ୍ଟ ପଡ଼ିପାରେ, ଗଭୀର ଭାବେ ଇମ୍ପାକ୍ଟ ପଡ଼ିପାରେ, ସେ ଲୋକ କେମିତି ପ୍ରଭାବିତ ନ ହେବେ ସେଥିପାଇଁ ସେମାନଙ୍କୁ କିଭଳି ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରାଯିବ ସେ ନେଇ ମଧ୍ୟ ଆକ୍ସନ ପ୍ଲାନ୍ ତିଆରି କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଭାବେ ସୂଚନା ଦେଉଥିଲେ।